ଦେଖନ୍ତୁ କୋଶ୍ଚିନ୍ଟି, f x is equal to 4x cube minus 2x square plus 5x minus 8କୁ x minus 2 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ? ଦେଖନ୍ତୁ, ଏଇଟାକୁ ଯଦି ଏତେ ବଡ଼ ଉପାୟରେ ଆମେ କ'ଣ କରିବା ନା ଭାଗ କରିକି ଦେଖିବା ଆଉ ଭାଗଶେଷ କେତେ ରହୁଛି, ତାହେଲେ ଏଇଟା ନିଶ୍ଚିତ ଭାବରେ ବହୁତ ଟାଇମ୍ ଲାଗିବ। ତ ଆମେ ସରଳ ଉପାୟରେ କେମିତି କରିପାରିବା ନା ପ୍ରଥମେ ଆମେ ଏକ୍ସର ଭ୍ୟାଲୁକୁ ବାହାର କରିଦେବା। ତ x minus 2 is equal to 0 କରିବା, ଏକ୍ସ is equals to ଆମକୁ 2 ମିଳିବ। ତ ଏବେ ଆମେ ଏକ୍ସ ଜାଗାରେ କ'ଣ କରିବା ନା ସେ ଭ୍ୟାଲୁକୁ ପୁଟ୍ କରିଦେବା। ତ ଚାଲନ୍ତୁ ପୁଟ୍ କରି ଦେଖିବା କେତେ ହେଉଛି। ତ 4 ଗୁଣନ 2ର ଘନ କେତେ ନା 8, 2ର ବର୍ଗ କେତେ ନା 4, ତାପରେ 5 ଗୁଣନ 2 ମାଇନସ୍ 8। ତ 4 ଅଷ୍ଟା କେତେ ନା 32, 4 ଦୁଣେ କେତେ ନା 8, 5 ଦୁଣେ 10 ମାଇନସ୍ 8। ତ ଏବେ ଯୋଗ କରିଦିଅ, 32 plus 10 minus 8 minus 8। ତ ଏଇଟା ହେଲା 42, 8 8 ହେଲା 16, 42ରୁ 16 ଗଲେ 26। ତ ଆନ୍ସର୍ ହେବ 26। ତାହେଲେ ଭାଗଶେଷ ଆମର କେତେ ହେଲା ନା 26।